ବିନା ଅଧୁରା। ଯାହା ଲେଖା ଅଛି ଚିଲିକା ଉପରେ, ସେ ସାହିତ୍ୟକୁ ଯଦି ଆପଣ ବିଚାର କରିବେ, ତାହେଲେ ବହୁ ମନୀଷୀ ଲେଖିଛନ୍ତି। କିନ୍ତୁ ମାୟାଧର ମାନସିଂହ ଯେଉଁ ଚିଲିକା ଉପରେ ଲେଖିଥିଲେ ପ୍ରିୟା ମୋର, ଚିଲିକାକୁ ପ୍ରିୟା କରିଦେଇଥିଲେ। ଆଜି ସେ ଚିଲିକାର ଅବସ୍ଥା କ'ଣ? ଜଣେ ବୁଦ୍ଧିଜୀବୀ କହୁଛନ୍ତି ଉପରେ। ସାହିତ୍ୟ ଆମର ଜୀବନର ପ୍ରତି କୋଣ ଅନୁକୋଣରେ ରହିଛି, କେବଳ ଉଜାଗର କରିବା ପରିବାରର ଦାୟିତ୍ୱ। ପିଲାବେଳୁ ଯଦି ଛୋଟ ଛୋଟ ପିଲାଙ୍କୁ ସାହିତ୍ୟ ପ୍ରତି ଆମେ ବହୁମୁଖୀ ଆଦର୍ଶ ଦେଇପାରିବା, ସାହିତ୍ୟରୁ ସବୁ ସୃଷ୍ଟି ହେଇଛି। ମାଆକୁ ସମ୍ମାନ ଦେବା, ବାପାକୁ ସମ୍ମାନ ଦେବା, ବନ୍ଧୁକୁ ସମ୍ମାନ ଦେବା, ଭଗବାନଙ୍କ ପାଖରେ ଉତ୍ସର୍ଗିତ ହେବା, କଳା ଭାସ୍କର୍ଯ୍ୟ ପ୍ରତି ଉତ୍ସର୍ଗିତ ହେବା, ଇଏ ହେଉଛି ସାହିତ୍ୟ। ସାହିତ୍ୟ ବିନା ଆମେ ବଞ୍ଚିପାରିବା ନାହିଁ। ଯେତେ ମହାମନୀଷୀମାନେ ସାହିତ୍ୟ ଲେଖିଦେଇ ଯାଇଛନ୍ତି, ଆମେ କେତେ ଆଜି ପଢ଼ୁଛେ। ଆମେ IAS ହେବା, OAS ହେବା, ଇଞ୍ଜିନିୟର ହେବା, ଏଇଥିରେ ଆମ ପରିବାର ଦୌଡ଼ୁଛି। କିନ୍ତୁ ସାହିତ୍ୟକୁ ଆଜି ଶୁଭେନ୍ଦୁ ବାବୁ ନିମାପଡ଼ା ସାହିତ୍ୟ ସଂସଦ ଯେଉଁ ନୂଆ ବିଭବ ଏଠି ଆଜି ଦେଲା, ମୁଁ କହିବି ଇଏ ଗୋଟିଏ ଅଦ୍ୱିତୀୟ ଜିନିଷ। ଜଣେ ପେଶାରେ ଆଡ଼ଭୋକେଟ୍ ଆଉ ସିନିୟର ଆଡ଼ଭୋକେଟ୍ କେତେ ସମୟ ସେ ୟାକୁ ଦେଉଛନ୍ତି? କୋର୍ଟରେ କେତେବେଳେ ଠିଆ ହେଉଥିବେ? ସେ କୋର୍ଟରେ ଠିଆ ହେଲେ ତ ପଇସା ପାଇବେ ନା, କିନ୍ତୁ ପଇସାକୁ ତୁଚ୍ଛ କରି ଏଥିରେ ସେ ଲାଗିଛନ୍ତି। ଆଜି ଯେଉଁ ତ୍ରୁଟି ବିଚ୍ୟୁତି କିଛି ହେଉଛି, ସେଇଟା ସ୍ୱାଭାବିକ ହୁଏ, କାରଣ ଜଣେ ଲୋକର ମୁଣ୍ଡ ଉପରେ ଥିଲେ ଏଗୁଡ଼ିକ କମିଯାଏ। ମୁଁ ତ 85 ବର୍ଷ ବୟସରେ ପହଞ୍ଚିଲାଣି। ଶୁଭେନ୍ଦୁ ବାବୁ ଯେତେବେଳେ କହିବେ, ମୁଁ 22 ବର୍ଷରେ ହିଁ ତାଙ୍କ ସାଙ୍ଗରେ ସହଯୋଗ କରିବି। କିନ୍ତୁ ଆଜି ଏ ଆସରଟିକି ଆପଣମାନେ ଜନସମାଜକୁ ଆପଣ ଲେଖିକିରି ଦିଅନ୍ତୁ ଏବଂ ପ୍ରିଣ୍ଟ ମିଡ଼ିଆକୁ ମୁଁ ଧନ୍ୟବାଦ ଦେଉଛି। ଆଜି ଆପଣ ଏତେ ଗୁଡ଼ିଏ ପ୍ରିଣ୍ଟ ମିଡ଼ିଆ ଟିକେ ଆଉ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଆସିଛନ୍ତି। ଆପଣମାନେ ଏଇଟିକେ ଦିଅନ୍ତୁ ଯେ ସାହିତ୍ୟକୁ କେମିତି ଆମେ ଆମ ଯୁବପିଢ଼ିଙ୍କୁ ବାଣ୍ଟିବା ଏବଂ ପରିବାରରେ ବାଣ୍ଟିବା ଏବଂ ଦେଶରେ ବାଣ୍ଟିବା, ତାହେଲେ ଆମର ସାହିତ୍ୟ ଦ୍ୱାରା ଆମେ ଉଦ୍ବୁଦ୍ଧ ହେଇପାରିବା। ଯାହାକି ଯେଉଁ ମହାମନୀଷୀମାନେ ଚାଲିଗଲେଣି, ସେମାନେ କେତେ ସାହିତ୍ୟ ରଚନା କରିଛନ୍ତି, ଇଏ ତା ଓଡ଼ିଶାର ଏକ ବିଭବ। ଜୟ ଜଗନ୍ନାଥ।
ସାହିତ୍ୟ କ୍ଷେତ୍ରରେ କେମିତି ଯୁବପିଢ଼ି ସାହିତ୍ୟ ପ୍ରତି ତାଙ୍କ ଆଗ୍ରହ ବଢ଼ୁ, ପାଠ ପଢ଼ନ୍ତୁ। ଆଜି ଆଧୁନିକ ଯୁଗରେ ପତ୍ରପତ୍ରିକା ପଢ଼ିବା, ସାହିତ୍ୟ ପଢ଼ିବା, ଭାଷାକୁ ଜାଣିବା, ଭାଷା ପଢ଼ିବା କମିଯାଉଛି। ମୋର ମନେ ଅଛି, ଆମ ପିଲାବେଳେ ବହୁ ପ୍ରକାର ପତ୍ରପତ୍ରିକା ଆମେ ପଢ଼ୁଥିଲୁ, ଜହ୍ନମାମୁଁ, ମନପବନ, ଟୁକୁମୁଷି। କିନ୍ତୁ ଧୀରେ ଧୀରେ ସେଗୁଡ଼ା ସବୁ କମିଯାଉଛି, ଧୀରେ ଧୀରେ ତାର ଲୋପ ପାଇଯାଉଛି, ପ୍ରକାଶ ମଧ୍ୟ ପାଉନି। ଆଜିର ଯୁବପିଢ଼ି ମାଧ୍ୟମରେ ଛାତ୍ର ସମାଜରେ ଯେଉଁ ପ୍ରକାର ଭାବରେ ବହୁଳ ଭାବରେ ପାଠ ବହି ପ୍ରତି ଆଦର କମିକି ଡିଜିଟାଇଜ୍ ମୋବାଇଲ ଏ ଯୁଗରେ କେମିତି ପିଲାମାନଙ୍କ ଭିତରେ, ଯୁବକମାନଙ୍କ ଭିତରେ ସେ ଆଗ୍ରହଟା ରହିବ, ସେଥିପାଇଁ ଆମେ ସାହିତ୍ୟ ସଂଗଠନ ମାଧ୍ୟମରେ ଯେଉଁମାନେ ପାଠ କେମିତି ସୃଷ୍ଟି କରିବା, ସେଥିପାଇଁ ଆମର ହେଉଛି ନିମାପଡ଼ା ସାହିତ୍ୟ ସଂସଦର ଗୋଟେ ଲକ୍ଷ୍ୟ। କେବଳ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିର ପ୍ରଚାର ପ୍ରସାର କେବଳ ଆମେ କରୁନାହୁଁ, ପରିବେଶ ସୁରକ୍ଷା କେମିତି ରହିବ, ପରିବେଶ ସୁରକ୍ଷା ପାଇଁ ସଚେତନତା କେମିତି ସୃଷ୍ଟି ହେବ, ସେଥିପାଇଁ ଆମେ କାର୍ଯ୍ୟ କରୁଛୁ। ଏବଂ ନିମାପଡ଼ାରେ ଆମର ସଂଗଠନ ଯେଉଁମାନେ କର୍ମକର୍ତ୍ତା ରହିଛନ୍ତି, ସେମାନଙ୍କ ଉଦ୍ୟମରେ ନିମାପଡ଼ାରେ 3200 ଲିମ୍ବ ଗଛ ଲାଗିଛି। ନିମାପଡ଼ାର କୋଣାର୍କ ରାସ୍ତାର ମୁଖ୍ୟ ରାସ୍ତାର ଉଭୟ ପାର୍ଶ୍ୱରେ 3200 ଲିମ୍ବ ଗଛ ଲାଗିଛି। ଏବଂ ପ୍ରତିବର୍ଷ ଆମେ ପରିବେଶ ସଚେତନତା ପାଇଁ 200 ଛାତ୍ରଛାତ୍ରୀମାନଙ୍କ ଭିତରେ ଗୋଟେ ପ୍ରତିଯୋଗିତା କରିଥାଉ, ତାଙ୍କୁ ପୁରସ୍କାର ମଧ୍ୟ ଦେଇଥାଉ। ଏବଂ ପରିବେଶ ସୁରକ୍ଷା ପାଇଁ ରାଜ୍ୟସ୍ତରରେ ଆମେ ଯେଉଁ ସାହିତ୍ୟ ସମ୍ବର୍ଦ୍ଧନା, ଯେଉଁମାନେ ଆମର ନିମାପଡ଼ାର ପୂର୍ବସୂରୀ ପ୍ରତିଷ୍ଠା ଅର୍ଜନ କରିଛନ୍ତି ସାହିତ୍ୟ କ୍ଷେତ୍ରରେ, କଳା କ୍ଷେତ୍ରରେ, ପରିବେଶ କ୍ଷେତ୍ରରେ, ସ୍ୱର୍ଗତ ଜଗବନ୍ଧୁ ସିଂ, ଆପଣମାନେ ଜାଣିଥିବେ, ପ୍ରାଚୀନ ଉତ୍କଳର ସେ ହେଉଛନ୍ତି ରଚୟିତା। ଓଡ଼ିଶାର ପ୍ରଥମ ପ୍ରାମାଣିକ ଇତିହାସ ପ୍ରାଚୀନ ଉତ୍କଳ। କେବଳ ସେ ଐତିହାସିକ ନଥିଲେ, ସାହିତ୍ୟିକ ନଥିଲେ, ଆଇନଜୀବୀ ନଥିଲେ, ସେ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ବାରିଷ୍ଟର ମଧୁସୂଦନ ଦାସ, ମଧୁବାବୁଙ୍କର ସେ ଜୁନିୟର, ତାଙ୍କ ନାଁରେ ଆମେ ପ୍ରବନ୍ଧ ସମ୍ମାନ। ମୃତ୍ୟୁଞ୍ଜୟ ରଥ, ଯିଏକି ଜଣେ ପ୍ରସିଦ୍ଧ ପ୍ରବନ୍ଧକାର, ସାହିତ୍ୟିକ, ମୁକୁର ପତ୍ରପତ୍ରିକା ତାଙ୍କର ବାହାରୁଥିଲା। ଆମର ଉତ୍କଳ ସାହିତ୍ୟ ସମାଜରେ ମଧ୍ୟ ସେ ବହୁତ ଦିନ ଧରି ସମ୍ପାଦକ ଥିଲେ। ଅତି କମ୍ ବୟସରେ ତାଙ୍କର ଦେହତ୍ୟାଗ ହେଲା। ତାଙ୍କ ନାଁରେ ଆମେ ସାହିତ୍ୟ ସମ୍ମାନ ଦେଉଛୁ। ଲୋକରତ୍ନ କୁଞ୍ଜବିହାରୀ ଦାସ, ଯିଏ ନିମାପଡ଼ା ମାଟିର ସନ୍ତାନ, ଜାନକୀବଲ୍ଲଭ ମହାନ୍ତି ଭରଦ୍ୱାଜ, ତାଙ୍କ ନାଁରେ ମଧ୍ୟ ସାହିତ୍ୟ ସମ୍ମାନ ଦିଆଯାଉଛି। ଶିଳ୍ପୀ ଗୋପାଳ କାନୁନଗୋ, ଲଳିତ କଳା ଏକାଡେମୀର ଉପସଭାପତି ଥିଲେ, ତାଙ୍କ ନାଁରେ ଶିଳ୍ପୀ ସମ୍ମାନ ଦିଆଯାଉଛି। ସମାଜସେବା କ୍ଷେତ୍ରରେ ସ୍ୱର୍ଗତ ଭବାନୀ ପଟ୍ଟନାୟକ, ପଦ୍ମଶ୍ରୀ ଭବାନୀ ପଟ୍ଟନାୟକ, ପଦ୍ମଭୂଷଣ ସାମନ୍ତସିଂହାର, ମୋହନ ଦାସ, ସେମାନଙ୍କ ନାଁରେ ସମାଜସେବା ପାଇଁ ପୁରସ୍କାର ଦିଆଯାଏ। ଏବଂ ପରିବେଶ ପାଇଁ ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଭୂବୈଜ୍ଞାନିକ ପ୍ରଫେସର ମନମୋହନ ମହାନ୍ତି, ତାଙ୍କ ନାଁରେ ଗୋଟେ ପରିବେଶ ସମ୍ମାନ ଦିଆଯାଏ। ରାଜ୍ୟସ୍ତରରେ ଆମେ ସମ୍ମାନଟି ଦେଉ ପରିବେଶ ପାଇଁ। ଆମେ ଚଳିତ ଥର ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ, ଯିଏକି ଓଡ଼ିଶା ପରିବେଶ ସମିତିର ସମ୍ପାଦକ ଅଛନ୍ତି, ତାଙ୍କୁ ଏଥର ଦେଇଛୁ। ଏବଂ ପ୍ରବନ୍ଧ ସମ୍ମାନରେ ଆମେ ବିଶିଷ୍ଟ ପ୍ରାବନ୍ଧିକ ଡକ୍ଟର ସନ୍ତୋଷ କୁମାର ମହାପାତ୍ରଙ୍କୁ ଦେଇଛୁ। ଗାଳ୍ପିକ ରଞ୍ଜନ ପ୍ରଧାନ ଫୁଲବାଣୀରୁ ଆସିଛନ୍ତି। ଆପଣମାନେ ଜାଣିଛନ୍ତି, ଜନଜାତି ସମ୍ପ୍ରଦାୟର ଭାଷା, ସାହିତ୍ୟ, ଚଳଣି, ଜୀବନ ଜୀବିକା ଭିତ୍ତି ପାଇଁ ସବୁଠାରୁ ଯଦି ବର୍ତ୍ତମାନ ଅଧିକା କିଏ କାର୍ଯ୍ୟ କରୁଛି, ଗବେଷଣା କରୁଛନ୍ତି, ସେ ହେଉଛନ୍ତି ରଞ୍ଜନ କୁମାର ପ୍ରଧାନ। ତାଙ୍କୁ ଆମେ ଦେଇଛୁ, ସମ୍ମାନ ଦେଉଛୁ। ଏବଂ ସୁରେନ୍ଦ୍ର ପାଣିଗ୍ରାହୀ, ବିଶିଷ୍ଟ କବି ବାଲେଶ୍ୱର, ମିନତୀ ମିଶ୍ର ଭଦ୍ରକ, ସେମାନଙ୍କୁ ମଧ୍ୟ କବିତା ସମ୍ମାନ ଦେଉଛୁ। ସମାଜସେବା ପାଇଁ ଆପଣମାନେ ଜାଣିଛନ୍ତି, ଭୁବନେଶ୍ୱରର ଜଣେ ବିଶିଷ୍ଟ ଅଧିବକ୍ତା, ସମାଜସେବୀ, ସେ ମଧ୍ୟ ଜଣେ ପରିବେଶବିତ୍, ତାଙ୍କୁ ମଧ୍ୟ ଆମେ ସମାଜସେବୀ ସମ୍ମାନ ଦେଇଛୁ। ଏବଂ ଶିଳ୍ପୀ ସମ୍ମାନ ଏ ବର୍ଷ ଦିଆହେଲା। ଆପଣମାନେ ଶୁଣିଲେ ଚମତ୍କୃତ ହେବେ ଯେ ଏ ବର୍ଷ ଆମର ନିମାପଡ଼ା ମାଟିର ଜଣେ ବରପୁତ୍ର, କିନ୍ତୁ ସେ ଫ୍ରାନ୍ସର ନାଗରିକତ୍ୱ ନେଇଛନ୍ତି ଏବଂ ଆନ୍ତର୍ଜାତିକ ସ୍ତରରେ ସ୍ଥପତି ବିଦ୍ୟାରେ ସେ ଖ୍ୟାତି ସମ୍ପନ୍ନ ଲାଭ କରିଛନ୍ତି। ବର୍ତ୍ତମାନ ଭାରତରେ ଯଦି ସେ ଶିଳ୍ପରେ, ଆମେ ଯେମିତି ଜାଣିଛେ 3 star hotel, 5 star hotel, ସେ ଶିଳ୍ପୀଙ୍କ ଭିତରେ ମଧ୍ୟ ଷ୍ଟାର ଥାଏ। ସେ ହେଉଛନ୍ତି ଏକମାତ୍ର ଭାରତୀୟ ଶିଳ୍ପୀ ପ୍ରତ୍ୟେକ କ୍ଷେତ୍ରରେ। ସେ ହେଉଛି 2 ଷ୍ଟାର ସେ ପାଇସାରିଲେଣି। 2 ଷ୍ଟାର ମାନେ 1 ଷ୍ଟାର ହେଲେ 10ଟି କଣ୍ଟ୍ରି ବୁଲିଲେ 1 ଷ୍ଟାର, 20ଟା କଣ୍ଟ୍ରି ବୁଲିଲେ 2 ଷ୍ଟାର। ତାଙ୍କର 23ଟି ଦେଶ ସରିଥିଲା, ବର୍ତ୍ତମାନ 24ତମ ଦେଶ ଭାବରେ ସେ ଭାରତରେ ପହଞ୍ଚିଛନ୍ତି। ଯଦିଓ ସେ ଆମ ମାଟି ନିମାପଡ଼ାର ପୁଅ, କିନ୍ତୁ ଫ୍ରାନ୍ସର ନାଗରିକତ୍ୱ ନେଇଛନ୍ତି। ତାଙ୍କୁ ମଧ୍ୟ ଆଜି ସମ୍ବର୍ଦ୍ଧନା ଦିଆହେଲା। ଆଉ ଜଣେ ପଦ୍ମବିଭୂଷଣ ଆମର ଗୁରୁ ରଘୁନାଥ ମହାପାତ୍ର, ତାଙ୍କ ଯିଏ ଭଣଜା ରାକେଶ ମହାରଣା, ତାଙ୍କ ଘର ଲିଙ୍ଗିପୁର, ସେ ମଧ୍ୟ ଏବେ ରାଷ୍ଟ୍ରୀୟ ପୁରସ୍କାର ପାଇକି ଆସିଛନ୍ତି। ତାଙ୍କୁ ମଧ୍ୟ ଆମେ ସୁଯୋଗ ଲାଭ କଲୁ ନିମାପଡ଼ା ସାହିତ୍ୟ ସଂସଦକୁ ସମ୍ବର୍ଦ୍ଧିତ କରିବା ପାଇଁ ଏବଂ ଅନ୍ୟମାନଙ୍କୁ ବହୁ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧନା କରାଗଲା। ଏବଂ ବିଶେଷ କଥା ଆଉ ଗୋଟେ ହେଉଛି ଯେ ନିମାପଡ଼ା ସାହିତ୍ୟ ସଂସଦ କେବଳ କବିତା ପାଠରେ ନିଜକୁ ଆବଦ୍ଧ କରି ରଖିନାହିଁ। ପ୍ରତିବର୍ଷ ଆମେ ଭାଷା, ସାହିତ୍ୟ, ସଂସ୍କୃତି ପ୍ରଚାର ପ୍ରସାର କରିବା ପାଇଁ ପ୍ରତିବର୍ଷ ଆମେ କୌଣସି ନା କୌଣସି ବିଷୟରେ ଗୋଟେ ଜାତୀୟ ଆଲୋଚନା ରଖୁ, ଯେଉଁଥିରେ କି ଓଡ଼ିଶା ବାହାରୁ ମଧ୍ୟ ଅଧ୍ୟାପକ, କବି, ଲେଖକ ସେମାନେ ଆସନ୍ତି, ତାଙ୍କର ସନ୍ଦର୍ଭ ପାଠ କରନ୍ତି। ଆଜି ମଧ୍ୟ ଆମର ଯେଉଁ ବିଷୟଟି ରହିଛି, ନୂଆ ବିଷୟ, ଏଇଟା ମଧ୍ୟ ଓଡ଼ିଶାରେ ଏପର୍ଯ୍ୟନ୍ତ ଏ ବିଷୟରେ ଆଲୋଚନା ହେଇନି। ନୂତନ ଜାତୀୟ ଶିକ୍ଷାନୀତି ଆଧାରରେ ଓଡ଼ିଆ ଭାଷାରେ ଉଚ୍ଚଶିକ୍ଷା, +3 ଏବଂ PG, ଓଡ଼ିଆ ଭାଷାରେ ବୈଷୟିକ ଶିକ୍ଷା, ଟେକ୍ନିକାଲ, ମେଡ଼ିକାଲ, ଇଞ୍ଜିନିୟରିଂ। ଇଞ୍ଜିନିୟରିଂ ତ ସରିଛି, କିନ୍ତୁ ମେଡ଼ିକାଲଟା ବର୍ତ୍ତମାନ କାମ ଚାଲିବ। ତା ବୈଷୟିକ ଶିକ୍ଷା ଉପରେ ଡକ୍ଟର ସୁବ୍ରତ ପୃଷ୍ଟି ଆସିଛନ୍ତି, ସେ ଆଜି ତାଙ୍କର ବକ୍ତବ୍ୟ ରଖିବେ। ଠିକ୍ ସେହିପରି ନୂତନ ଜାତୀୟ ଶିକ୍ଷାନୀତି ଆଧାରରେ ଓଡ଼ିଆ ଭାଷାରେ ବୃତ୍ତିଗତ ଶିକ୍ଷା, ବୃତ୍ତିଗତ ପ୍ରଫେସନାଲ୍ ଏଜୁକେସନ୍, ଯେଉଁଟା ଆମର ବ୍ୟାଙ୍କିଂ, ଲିଗାଲ, ମ୍ୟାନେଜମେଣ୍ଟ, ଏଇଟା ରହୁଛି। ଏଥିରେ ଆମର ଜଣେ ଅଧିବକ୍ତା ଆସିଛନ୍ତି ଉଚ୍ଚ ନ୍ୟାୟାଳୟରୁ, ଦେବ କୁମାର ରଥ, ସେ ମଧ୍ୟ ତାଙ୍କର ବକ୍ତବ୍ୟ ରଖିବେ। ସମେନ୍ଦ୍ର ଜେନା ସ୍ତମ୍ଭକାର, ସେ ଉଚ୍ଚ ଭାଷା ଉପରେ ରଖିବେ। ଶ୍ରୀଜୟ ଦାସ ଆସିଛନ୍ତି, ରିଟାୟାର୍ଡ଼ ପ୍ରଫେସର, ସେ ତାଙ୍କର ରଖିବେ ଭାଷା। ଏବଂ ଦୁଇଟି ସତ୍ରରେ ଆଜି ରାଜ୍ୟସ୍ତରୀୟ କବିତା ପାଠ ହେବ। ପ୍ରଥମ ସତ୍ରରେ ପ୍ରଫେସର ଶରତ ରଥ ଚିଫ୍ ଗେଷ୍ଟ ରହିବେ, ମୁଖ୍ୟ ଅତିଥି ରହିବେ ବାଣୀବିହାରର। ଇପ୍ସିତା ଷଡ଼ଙ୍ଗୀ ବିଶିଷ୍ଟ କବି, ସେ ପ୍ରିଜାଇଡ଼ କରିବେ ମିଟିଂ।
ଧନ୍ୟବାଦ ସାର୍।